ଆଜି ହେଉଛି ପବିତ୍ର ନାଗପଞ୍ଚମୀ। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ଦିନକୁ ଖୁବ ଧୁମଧାମରେ ପାଳନ କରନ୍ତି, କାହିଁକି ନା ଏହି ନାଗପଞ୍ଚମୀ ଦିନ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆସି ଉଇହୁଙ୍କା ପାଖରେ ନାଗ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଭୋଗ ବି କରିଥାନ୍ତି। ଅଣ୍ଡା ଏବଂ କୁକୁଡ଼ା ଭୋଗ ଦେଇଥାନ୍ତି। ଆମେ ଏବେ ଅଛୁ ଭୁଦାନରେ, ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଦୃଶ୍ୟ ଯାହାକି ନାଗ ଦେବତାଙ୍କୁ ପୂଜା କରିଥିବାର ଦୃଶ୍ୟ, ଯାହାକି ଉଇହୁଙ୍କା ପାଖରେ ଆସି ନାଗ ଦେବତାଙ୍କୁ ପୂଜା କରୁଛନ୍ତି। ନିଶ୍ଚିତ ଭାବେ ଆମ ସହିତ କିଛି ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଆମର ରାଜୁ, ମୋ ନାଁ ତାମିଳ ରାଜୁ।
ଆଜ୍ଞା, ଏଇ ଯୋଉ ନାଗପଞ୍ଚମୀ, ଆପଣ ଏଇଟାକୁ କେମିତି ପାଳନ କରନ୍ତି ଆଉ ଏଠି ଆସି କେମିତି ପାଳନ କରନ୍ତି?
ପାଳନ କରନ୍ତୁ ମାନେ ଆମର ନାଗପଞ୍ଚମୀରେ ପୂଜା କଦଳୀ, ନଡ଼ିଆ ସବୁ ବାଡ଼େଇକି କୁକୁଡ଼ା ଫୁକୁଡ଼ା ସବୁ କାଟନ୍ତି ଆଜ୍ଞା। ଏଠି ଆମ ବର୍ଷ ସବୁ ଆମର ହଳଦୀ, ସବୁ ହଳଦୀ ଏମିତି ମାନେ ଯୋଉଟା ପୂଜାକୁ ଯୋଉଟା ଯୋଉ ଦନସ୍କାର ସେ ସବୁ ଆଣିକି ପୂଜା କରିବୁ। ଫ୍ୟାମିଲି ସାଙ୍ଗରେ ଆସିବୁ। କୁକୁଡ଼ା କେତେ ଲୋକ କାଟିବେ, କେତେ ଲୋକ କୁକୁଡ଼ା କାଟିବେନି।
ଆଚ୍ଛା, ଆମେ ଏଇନେ ଦେଖିଲୁ ଯେ ଉଇ ହୁଙ୍କା ଭିତରେ ଅଣ୍ଡା ତାକୁ
ଅଣ୍ଡା ଆମେ ପକଉଛୁ। ସବୁ ସେ ଭିତରକୁ ଆମର ଗୋଟେ ଗୋଟେ ପିଲା, ଆମର ପିଲା କେତେ ଜଣ, ଆମ ଫ୍ୟାମିଲି ପୁରା ଗୋଟେ ଗୋଟେ ଅଣ୍ଡା ପକେଇବୁ ଭିତରେ।
କେତେ ଜଣ?
କେତେ ସବୁ ପକେଇବୁ, କ୍ଷୀର ପକେଇବୁ।
ଏହା ଦ୍ୱାରା କଣ ହୁଏ?
ଏ ଦ୍ୱାରା ନାଗପଞ୍ଚମୀ ତ ଭଗବାନଙ୍କର।
ଆପଣ ପାଳନ କରନ୍ତି?
ଆମର ସବୁ ବର୍ଷ ନାଗ ସାପଙ୍କର ନା ଆମ ନାଗପଞ୍ଚମୀ ଆମେ କରିବା କଥା, ଆମେ କରୁ।
ନିଶ୍ଚିତ ଭାବେ ଆମ ସହିତ ଆଉ ଆମା ଅଛନ୍ତି, ଆମାଙ୍କ ସହିତ କଥା ହେବା। ଆମା, ଟିକେ ବୁଲିଯାଆନ୍ତୁ। ହଁ, ଆମା, ଏଇଟାକୁ କେମିତି ପାଳନ କରନ୍ତି ଆପଣ?
ପାଳନ କରୁ ଦୀପାବଳି ପରେ 5 ଦିନକୁ ନାଗପଞ୍ଚମୀ।
ଆଜ୍ଞା।
ହଁ, ନାଗପଞ୍ଚମୀ ସବୁ କରିବୁ, ସୀତା ପକେଇବୁ, ତାକୁ ରଙ୍ଗ ପକେଇବୁ, ଫୁଲ ଦେବୁ, ସବୁ କରିକି ଭୋଗ।
ଆଚ୍ଛା, ଏଠି ଆଇଁଷ ଭୋଗ ବି ହୁଏ?
ଆଇଁଷ ଭୋଗ।
ଆଇଁଷ।
କିଏ କୁକୁଡ଼ା କାଟିବେ, କିଏ କାର୍ତ୍ତିକ କଲା ବେଳେ କାଟିବେନି, ଏମିତି।
ଆଉ କଣ କଣ କରନ୍ତି ଏଠି? ଖାଲି ସାଧା ଆଇଁଷ ଭୋଗ ନା ସାଧା ଭୋଗ ବି?
ଆମର ସାଧା, କାର୍ତ୍ତିକ ମାସରେ ସାଧା।
ସାଧା କଣ କଣ ଭୋଗ କରନ୍ତି?
ସାଧା।
ହଁ, କଦଳୀ ଆଉ କଣ?
କଦଳୀ, ଅଦ, ଏଇ ରାଶି, ଚାଉଳ ଚୂନ, ଆଉ ଯାହା ଯାହା ଫଳ ସବୁ।
ଆଜି ଦିନକୁ କଣ ପାଇଁ ପାଳନ କରୁଛନ୍ତି ନା ଦେହଙ୍କ ଆଶୀର୍ବାଦ ରହିବ?
ଆଶୀର୍ବାଦ।
କେତେ ବର୍ଷ ହେଲା?
ନାଗପଞ୍ଚମୀ ସାପ ରହିବେ।
ନିଶ୍ଚିତ ଭାବେ ଆଜି ଭଳି ଦିନରେ ପାଳନ କରୁଛନ୍ତି। ଆମ ସହିତ କିଛି ଭାଇ ଅଛନ୍ତି, ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ କୋଉଠୁ ଆସିଥିଲେ, ଆପଣଙ୍କ ନାଁଟା?
ନା କୋଡ଼ିଏ ସରି ସାପଟା। ମୁଁ ବି ରାଜୁ ସାର୍, ମୁଁ ପେଣ୍ଟକୋଟ ମୋ ଘରଟା।
ଆଜି ଏଠିକି ଆସିକି କେମିତି କଣ ପାଳନ କଲେ?
ସେ ସବୁ ବର୍ଷରେ ବର୍ଷକ ଗୋଟେ ଦିନ ଆମ ନାଗ ପୂଜା ପାଇଁ ଗୋଟେ ଦିନ ପୂଜା ହବ। ଆମ ପିଲାମାନେ ସବୁବେଳେ ଆମେ ସୁବିଧା ହଉଛନ୍ତି, ରୋଗ ଗିଗା ଆସିବେନି। ମୁଁ
ଦେହ ସୁସ୍ଥ ରହିବ।
ଦେହ ସୁସ୍ଥ ରଖିବ। ତାଇ ପାଇଁ ସବୁ ସମସ୍ତ ଆମେ ଆମ ଆନ୍ଧ୍ରରେ ପରିବାରରେ ସବୁ ଲୋକ ମୁଁ ବର୍ଷକ ଗୋଟେ ଦିନ ପୂଜା ହବ ସବୁ ବର୍ଷରେ।
ନିଶ୍ଚିତ ଭାବେ ଇଏ ହଉଛି ସେଇ ଉଇହୁଙ୍କା, ଯାହାକି ଏଇ ଉଇହୁଙ୍କା ପାଖକୁ ଆସି ଏଇ ଉଇହୁଙ୍କାରେ ଅଣ୍ଡା ପକଉଛନ୍ତି ଆଉ କୁକୁଡ଼ା ବି ଭୋଗ କରୁଛନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ବି ଧୁମଧାମରେ ପାଳନ କରୁଛନ୍ତି, କାହିଁକି ନା ଏ ନାଗ ଦେବତାଙ୍କୁ ପୂଜା କରୁଛନ୍ତି। ହେଲା ଘରର ପରିବାରର ମଙ୍ଗଳ ହବ, ପିଲାମାନଙ୍କର ଦେହ ସୁସ୍ଥ ରହିବ ଏବଂ ନାଗ ଦେବତାଙ୍କ ପାଖରେ ସବୁବେଳେ ପୂଜା ଅର୍ଚ୍ଚନା କଲେ ତାଙ୍କର ପରିବାରର ସବୁବେଳେ ଆଶୀର୍ବାଦ ରହିବ ନାଗଦେବତା ଉପରେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।